ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ଜିତି ନେଇଛି ଭାରତ। ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାକୁ 4 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଭାରତ 2-0ରେ ଆଗୁଆ କବ୍ଜା କରିନେଇଛି। ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲେ ମଧ୍ୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଦଳକୁ ବିଜୟ ଦେଇଥିଲେ। କେଏଲ୍ ରାହୁଲ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। 103 ବଲ୍ରେ ଅପରାଜିତ 64 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 36, ଶ୍ରେୟସ ଆୟର 28 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 215 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ତିନିଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଉମରାନ ମଲିକ ଦୁଇଟି ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି ଆଜିର ବିଜୟ ମ୍ୟାଚ୍କୁ? 2-0ରେ ସିରିଜ ଜିତି ନେଇଛି ଭାରତ।
ଦେଖନ୍ତୁ, 2-0 ସିରିଜ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ ଏବଂ ଆଗାମୀ ବିଶ୍ୱକପ୍ ପାଇଁ ଭଲ ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ଗୋଟିଏ କଥା ହେଲା, 216 ରନର ଏକ ଛୋଟ ଟାର୍ଗେଟକୁ ଚେଜ୍ କରୁଥିଲା, କିନ୍ତୁ ପ୍ରଥମ 10 ଓଭରରେ ତିନୋଟି ୱିକେଟ ହରେଇ ଭାରତ ତାର ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନଙ୍କୁ ହରେଇ ଟିକେ ମାନେ ଅସୁବିଧାରେ ପଡିଥିଲା। ତଥାପି ମାନେ ଭାରତର ମିଡିଲ ଅର୍ଡର ଭଲ ବ୍ୟାଟିଂ କଲେ ଆଉ କେଏଲ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତା ସାଙ୍ଗେ ସାଙ୍ଗେ ଅକ୍ଷର ପଟେଲ ମଧ୍ୟ ଭଲ ମାନେ ବ୍ୟାଟିଂ କରିକି ଟିମକୁ ଆଜି ବିଜୟ ଦେଇଛନ୍ତି। ଆଉ ଏକ ମାନେ ସିରିଜ ବିଜୟ ହେଲା ଏବଂ ଶ୍ରୀଲଙ୍କା ସହିତ ଏହା 15ତମ ସିରିଜ ବିଜୟ।
ସାର୍, ହୋଇପାରେ କେଏଲ ରାହୁଲଙ୍କର ଇଏ ଧୀମା ଧୀମା ବର୍ତ୍ତମାନ ଇଏ ବୋଧେ ଭାରତକୁ ବିଜୟ କିନ୍ତୁ ଦେଇଛି ସାର୍, କିନ୍ତୁ ବିରାଟ ଏବଂ ରୋହିତଙ୍କ ବଲ୍ଲାରୁ ଆଜି ସେମିତି କିଛି ଚମକ ଦେଖିବାକୁ ମିଳିନି।
ନାଇଁ, ୱିକେଟ ଟିକେ ମାନେ ଭଲ ନଥିଲା ମଧ୍ୟ। ବ୍ୟାଟିଂ ବହୁତ ଆଟାକିଂ ସେମାନେ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ଯାହା ଫଳରେ କି ୱିକେଟ ହରେଇଥିଲେ ଏବଂ ଶ୍ରୀଲଙ୍କାର ବୋଲର ମାନେ ମଧ୍ୟ ଭଲ ବୋଲିଂ କରିଥିଲେ। ଲାହିରୁ କୁମାର, ଆପଣ କରୁଣାରତ୍ନେ, ତାପରେ ପ୍ରଜିଥା, ଏମାନେ ଭଲ ପେସ୍ ବୋଲିଂ କରିଥିଲେ ଏବଂ ସ୍ପଞ୍ଜି ୱିକେଟ ଥିଲା। ୱିକେଟ ଟିକେ ମାନେ ସ୍ପଞ୍ଜି ବାଉନ୍ସ କରୁଥିଲା, ଯାହା ଫଳରେ କି ଷ୍ଟ୍ରୋକ ମେକିଂ ସେତେ ଇଜିଅର ନଥିଲା। କେଏଲ ରାହୁଲ ମଧ୍ୟ ମାନେ ସେ ସୁନ୍ଦର ଇନିଂସ ମାନେ ଖେଳିଛନ୍ତି। ଆପଣ ତାଙ୍କର ଦେଖନ୍ତୁ, ପାଞ୍ଚଟି ମାନେ ଇନିଂସ ଯଦି ଆମେ ଦେଖିବା, ସେ ପାଞ୍ଚଟି ଇନିଂସରେ 512 ରନ୍ ସଂଗ୍ରହ କରିଛନ୍ତି, ଯୋଉଟା କି ନମ୍ବର 5ରେ ବ୍ୟାଟିଂ କରି ସେ ଅଧିକ ସଫଳ ହେଇଛନ୍ତି ମଧ୍ୟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଇନା ମ୍ୟାନ୍ ବୋଲର ଆମର କୁଲଦୀପ ଯାଦବ, ଯିଏକି ମାନେ ବହୁତ ଦିନ ପରେ ଭଲ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତିନୋଟି ୱିକେଟ ନେଇଥିଲେ। ଆଉ ଆମର ସ୍ପିଡ ସେନ୍ସେସନ, ଯାହାକୁ ମାନେ ୟଙ୍ଗ ବୋଲର ମହମ୍ମଦ ସିରାଜ, ଆଉ ତାପରେ ପ୍ଲସ ହଉଛି ଆପଣଙ୍କର ଫାଷ୍ଟେଷ୍ଟ ବୋଲର, ଯିଏକି ମାନେ ଭଲ ବୋଲିଂ ମଧ୍ୟ କରିଥିଲେ, ହଉଛି ଆମକୁ ମଧ୍ୟ ତିନୋଟି ଲେଖାଏଁ ୱିକେଟ ନେଇକରି ଆମକୁ
ନିହାତି ସାର୍, ବର୍ତ୍ତମାନ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ତେବେ ଶ୍ରୀଲଙ୍କା ବିପକ୍ଷ ୱାନ୍ ଡେ ସିରିଜ ଜିତିବା ସହିତ 2-0ରେ ବର୍ତ୍ତମାନ ସିରିଜକୁ ଜିତି ନେଇଛି ମଧ୍ୟ ଆଗୁଆ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ।